ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ୟୁପିଆଇରେ ପେମେଣ୍ଟ କରୁଛନ୍ତି, ତେବେ ଜାଣି ରଖନ୍ତୁ, ୟୁପିଆଇ ପେମେଣ୍ଟରେ ବଡ଼ ପରିବର୍ତ୍ତନ। ଟଙ୍କା ପଠାଇବା ପୂର୍ବରୁ ପଚରାଯିବ ଏହି ପ୍ରଶ୍ନ। ତ ଆପଣମାନେ ଯେବେ ଟଙ୍କା ପଠାଇବେ, ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ, ତାପରେ ଯେ ଆପଣମାନେ ପେମେଣ୍ଟ କରିପାରିବେ। ଯାହାକି ଏ ନେଇ ଏବେ ଏନପିସିଆଇ ଦ୍ୱାରା ଏକ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ନୋଟବନ୍ଦୀ ପରଠାରୁ ଦେଶରେ ଡିଜିଟାଲ ପେମେଣ୍ଟ ଯୁଗ ଏକ ନୂଆ ଉଚ୍ଚତା ଛୁଇଁଛି। ଅନଲାଇନ ଟ୍ରାଞ୍ଜାକ୍ସନରେ ଭାରତ ବିଶ୍ୱରେ ଇତିହାସ ରଚିଛି। ନିକଟରେ ଏନପିସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗୋଟିଏ ମାସରେ ୟୁପିଆଇର ଟ୍ରାଞ୍ଜାକ୍ସନ ମୂଲ୍ୟ ପ୍ରାୟ 20.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ମାତ୍ର କେଇ ସେକେଣ୍ଡରେ ହେଇପାରୁଥିବା ଏହି ଫଟାଫଟ ପେମେଣ୍ଟ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ବଢୁଥିବା ସାଇବର ଫ୍ରଡକୁ ଆଖି ଆଗରେ ରଖି ବ୍ୟାଙ୍କଗୁଡ଼ିକ ପକ୍ଷରୁ ଆରବିଆଇ ନିକଟରେ ଏକ ପ୍ରସ୍ତାବ ରଖାଯାଇଛି। ଏହା ଅଧୀନରେ ଟଙ୍କା ପଠାଇବା ପୂର୍ବରୁ ଗ୍ରାହକଙ୍କୁ ୟେସ୍ କିମ୍ବା ନୋର ଏକ ନୂଆ ବିକଳ୍ପ ମିଳିବ। ଆପଣ ସ୍କାନ୍ କିମ୍ବା ନମ୍ବର ବାଛି ପିନ୍ କୋଡ୍ ଦେବା ପରେ ସ୍କ୍ରିନରେ ୟେସ୍ ଓ ନୋର ଅପସନ୍ ଆସିବ। ୟେସ୍ କଲେ ଟ୍ରାଞ୍ଜାକ୍ସନ ତୁରନ୍ତ ପୂରଣ ହେବ ଏବଂ ନ କଲେ ଟ୍ରାଞ୍ଜାକ୍ସନ ରଦ୍ଦ ହୋଇଯିବ। ସେହିପରି ଉତ୍ତର ଯଦି ଆପଣମାନେ ଦେଉନାହାନ୍ତି ବା ଯଦି ଆପଣମାନେ କୌଣସି ବିକଳ୍ପ ନ ବାଛନ୍ତି, ତେବେ ପେମେଣ୍ଟ ପ୍ରୋସେସ ହେବାକୁ ପ୍ରାୟ 1 ଘଣ୍ଟା ସମୟ ଲାଗିପାରେ। କିନ୍ତୁ ଜାଣି ରଖନ୍ତୁ, ଏହା ସମସ୍ତ ପେମେଣ୍ଟ ପାଇଁ ଲାଗୁ ହେବ ନାହିଁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଏହି ନିୟମ ଲଗାଇଲେ ଅନଲାଇନ କାରବାରର ଗତି ଧୀର ହୋଇଯିବ। ବ୍ୟାଙ୍କ ଗୁଡ଼ିକ କେବଳ ଅସାମାନ୍ୟ କିମ୍ବା ସନ୍ଦେହଜନକ କାରବାର ଉପରେ ଏହି ଅତିରିକ୍ତ ସୁରକ୍ଷା ସ୍ତର ଯୋଡ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ଯେମିତିକି ବିଳମ୍ବିତ ରାତିରେ ହଠାତ୍ କୌଣସି ଏକ ବଡ଼ ପରିମାଣର ଟଙ୍କା ପଠାଇଲେ, ପ୍ରଥମ ଥର ପାଇଁ କୌଣସି ନୂଆ ୟୁପିଆଇ ଆଇଡିକୁ ଟଙ୍କା ପଠାଇଲେ କିମ୍ବା 10,000 ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା କାରବାର କଲେ ଆପଣମାନଙ୍କୁ ୟେସ୍ କିମ୍ବା ନୋର ବିକଳ୍ପ ବାଛିବାକୁ ପଡ଼ିବ। ତ ଯାହାକି ଏହା ଏକ ଭଲ ପଦକ୍ଷେପ, ଯାହାଦ୍ୱାରା ସାଇବର କ୍ରାଇମକୁ କିଛି ମାତ୍ରାରେ କମ୍ କରିହେବ। ତେବେ ରହୁଛି, ଜୟ ଜଗନ୍ନାଥ।